ଏଇଟା ହେଉଛି କଳିଙ୍ଗ ଶୈଳୀରେ ଏହା ନିର୍ମିତ ହୋଇଛି, ଯାହାକୁ ଏହାକୁ one type of gem of architecture ବୋଲି। ନମସ୍କାର, ଆପଣ ସମସ୍ତଙ୍କୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ଆଉ ବର୍ତ୍ତମାନ କ୍ୟାମେରାରେ ବ୍ୟସ୍ତ ଅଛନ୍ତି ମାନି। ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେବି ଯାହାକି ମନ୍ଦିର ମାଳିନୀ ସହର କୁହାଯାଉଥିବା ଭୁବନେଶ୍ୱରର ଏକ ସୁନ୍ଦର ମନ୍ଦିର, ଯାହାକି ତାର ଆର୍କିଟେକ୍ଚର ପାଇଁ ସେ ପୁରା ଇଣ୍ଡିଆରେ ଫେମସ୍ ଅଛି। ଆଉ ସେ ମନ୍ଦିର ବିଷୟରେ ଆପଣଙ୍କୁ ତାର ହିଷ୍ଟ୍ରି କତୁରୁ ନେଇକି ଆରମ୍ଭ ପର୍ଯ୍ୟନ୍ତ ସବୁକିଛି କହିବି। ଚାଲନ୍ତୁ ବୁଲିଯିବା ଆଜି ସେ ମନ୍ଦିର। ମନ୍ଦିର ବୁଲିଯିବା ପୂର୍ବରୁ ମନ୍ଦିର ନାଁ କହି ରଖୁଛି ଆପଣଙ୍କୁ, ଏହା ହେଉଛି ମୁକ୍ତେଶ୍ୱର ମନ୍ଦିର। ଆଜି ବୁଲିଯିବା ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ଵର ମନ୍ଦିର ନିର୍ମିତ ହୋଇଥିଲା ନବମ ଶତାବ୍ଦୀରୁ ଆରମ୍ଭ ହୋଇ ଦଶମ ଶତାବ୍ଦୀରେ ସରିଥିଲା। ପ୍ରାୟତଃ ଦଶମ ଶତାବ୍ଦୀର ମନ୍ଦିର। ଏହାକୁ ନିର୍ମିତ କରିଥିଲେ ରାଜା ପ୍ରଥମ ଯଯାତି କେଶରୀ। ଆଉ ଏହି ମନ୍ଦିରଟି ନିର୍ମିତ ହୋଇଥିଲା ପ୍ରଭୁ ଶିବଙ୍କ ନାମରେ। ଏହା ମଧ୍ୟ ଏଠି ପୂଜା ପାଉଥିବା ଦେବତା ହେଲେ ଭଗବାନ ଶିବ। ଆପଣମାନେ ଏଇ ଯେଉଁ ଏହାର ନିର୍ମିତ ଶୈଳୀଟା ହେଉଛି କଳିଙ୍ଗ ଶୈଳୀରେ ଏହା ନିର୍ମିତ ହୋଇଛି, ଯାହାକୁ ଏହାକୁ one type of gem of architecture ବୋଲି ଓଡ଼ିଶାରେ ମାନାଯାଏ। ଚାଲନ୍ତୁ ଏ ପୁରା ପାର୍ଶ୍ୱ ଆପଣଙ୍କୁ ବୁଲେଇ ନେବି, ଦେଖିବି ଏହାର ନିର୍ମିତ ଶୈଳୀ କେତେ ଭଲ ଭାବରେ ହେଇଛି। ଆଉ ଆପଣ ନିଶ୍ଚିତ ଭାବରେ ଆମର ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ ପାଇଁ ଆମ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଯେମିତି ଦେଖୁଥିଲେ ମନ୍ଦିରର ଚାରିପାର୍ଶ୍ୱ ଭିଡ଼ିଓ ମାଧ୍ୟମରେ ଆପଣ ବୁଲେଇ ଦେଖୁଥିଲେ, ଏକ ସୁନ୍ଦର ଜିନିଷ ଆପଣ ଦେଖିବା ପାଇଁ ଚାହୁଁଛି। ଆପଣ ଯାହା ଦେଖିପାରୁଥିବେ ଏ ମନ୍ଦିର ବହୁତ ପୁରାତନ ବୋଲି ଏଥିରୁ ଜଣାପଡ଼ୁଛି କି ବହୁତ ପୁରାତନ କାଳର ମନ୍ଦିର ଇଏ। ଦେଖନ୍ତୁ, ଏଇ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ଆଙ୍କାଯାଇଛି, କାହାର ହାତ ନାହିଁ ତ କାହାର ମସ୍ତିଷ୍କ ନାହିଁ। ତ ଏଥିରୁ ଜଣାପଡ଼ୁଛି ଏହା ବହୁତ ପୁରାତନ ମନ୍ଦିର ଭାବରେ। ଏହାର ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ମାନିକି ଥରେ କହି ଭଲ ଭାବରେ ବୁଲେଇ ଦେଖିବେ, ସୁନ୍ଦର ଭାବରେ ମୂର୍ତ୍ତି କାରୁକାର୍ଯ୍ୟ ହେଇଛି। ଆପଣ ମୁକ୍ତେଶ୍ଵର ମନ୍ଦିର ଚାରିପାଖ ବୁଲାବୁଲି କରିସାରିଲା ପରେ, ଭିତରେ ବୁଲାବୁଲି କରିସାରିଲା ପରେ ଠିକ୍ ଡାହାଣ ପାର୍ଶ୍ୱରେ ଦେଖିବାକୁ ପାଇବେ, ଯାହାକି ମାନିକି ଆପଣଙ୍କୁ ଦେଖିବା ପାଇଁ କହିବି, ମରିଚି କୁଣ୍ଡ ଅଛି, ଯେଉଁଠିକି ଏଇଠାରୁ ପାଣି ନେଇକି ଭଗବାନ ଶିବଙ୍କୁ ଆରାଧନା କରାଯାଏ ବା ସେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏଇ ମରିଚି କୁଣ୍ଡରୁ ପାଣି କାଢ଼ି ନେଇ ଭଗବାନ ଶିବଙ୍କୁ ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ। ମନ୍ଦିରର ବେଢ଼ାକୁ ଲାଗିକି ଆପଣ ଠିକ୍ ମନ୍ଦିରର ବେଢ଼ାର ପଛ ପାର୍ଶ୍ୱରେ ଏକ ପୁଷ୍କରିଣୀ ଅଛି, ଯାହାକି ଆପଣ ଚାହିଁଲେ ସ୍ନାନ କରିପାରିବେ। ଏହା ହେଉଛି ମୁକ୍ତେଶ୍ଵର ମନ୍ଦିର ସାମ୍ନାରେ ଥିବା ପାର୍ଶ୍ୱ ମନ୍ଦିର। ସବୁ ମନ୍ଦିରରେ ଭଗବାନ ଶିବଙ୍କୁ ହିଁ ପୂଜା ପାଉଛନ୍ତି, ଆପଣମାନେ ଯାହା ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ସାମ୍ନାରେ ଦେଖାଯାଉଥିବା ମନ୍ଦିର ହେଉଛି କେଦାରଗୌରୀ ମନ୍ଦିର। ମୁକ୍ତେଶ୍ୱର ମନ୍ଦିରର ଠିକ୍ ପାର୍ଶ୍ୱରେ ଆପଣଙ୍କର କେଦାରଗୌରୀ ମନ୍ଦିର ଅଛି। ଆପଣ ଯେବେ ବି ମୁକ୍ତେଶ୍ୱର ମନ୍ଦିର ଆସିବେ, ପାଖରେ ଥିବା କେଦାରଗୌରୀ ମନ୍ଦିରକୁ ଭଲ ଭାବରେ ବୁଲି ଦେଖିପାରିବେ।